ତିର୍ତ୍ତୋଲ ଉପନିର୍ବାଚନ ପାଇଁ ସବୁ ଦଳର ପ୍ରାର୍ଥୀ ଘୋଷଣା ସରିବା ପରେ ବିଭିନ୍ନ ଦଳୀୟ କର୍ମୀ ଏବଂ ଭୋଟରମାନଙ୍କ ମଧ୍ୟରେ ଥିବା ଉତ୍କଣ୍ଠାର ଅନ୍ତ ଘଟିଛି। ତିନି ଦଳ ପ୍ରାର୍ଥୀଙ୍କ ମଧ୍ୟରୁ କେବଳ ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ବିଜେଡି ଓ କଂଗ୍ରେସ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି। ତେବେ ପ୍ରାର୍ଥୀ ଘୋଷଣା ପରେ ଏଠାରେ ମୁଖ୍ୟତଃ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ ବୋଲି ଜଣାପଡ଼ିଛି।
ମନୋଜ ଦାସ ଆମ ସହିତ ସିଧାସଳଖ ତିର୍ତ୍ତୋଲରୁ ଯୋଡ଼ି ହେଉଛନ୍ତି ଏବଂ ମନୋଜ, ଯେମିତି କୁହାଯାଉଛି କେବଳ ରାଜକିଶୋର ବେହେରା ଯିଏକି ବିଜେପିର ପ୍ରାର୍ଥୀ, ସିଏ କେବଳ ହିଁ ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି। ବିଜେଡିର ଯଦିଓ ଗତକାଲିଠୁ ଆମେ ପ୍ରାର୍ଥୀ ଘୋଷଣା ସରିଲାଣି, କେବେ କରୁଛନ୍ତି ବିଜୟ ଶଙ୍କର ଦାସ?
ଦେଖନ୍ତୁ ଇତିଶ୍ରୀ, ଯେ ନାମାଙ୍କନ ପତ୍ର ଦାଖଲ କେବଳ ରାଜକିଶୋର ବେହେରା କରିଛନ୍ତି, କିନ୍ତୁ ଯେଉଁ କଳ୍ପନା ଜଳ୍ପନା ଲାଗି ରହିଥିଲା ବିଜେଡି, ବିଜେପି ଆଉ କଂଗ୍ରେସରେ, କାଲି ତାର ଅନ୍ତ ଘଟିଛି। ବିଜେପି ପ୍ରଥମେ ପ୍ରାର୍ଥୀ ଘୋଷଣା କରିଥିଲା ଏବଂ ତାର ପ୍ରାର୍ଥୀପତ୍ର ମଧ୍ୟ ଦାଖଲ କରିଥିଲେ ରାଜକିଶୋର। କିନ୍ତୁ ଗତକାଲି ବିଜେଡି ତାର ପ୍ରାର୍ଥୀ ଘୋଷଣା କରିଥିଲା ବିଜୟ ଶଙ୍କର ଦାସଙ୍କୁ ଏବଂ କଂଗ୍ରେସ କାଲି ସନ୍ଧ୍ୟାବେଳେ ପ୍ରାର୍ଥୀ ଘୋଷଣା କଲା ହିମାଂଶୁ ମଲ୍ଲିକଙ୍କୁ। ଏବଂ ଆଜି ଯେଉଁ ପ୍ରାର୍ଥୀ ଘୋଷଣା ପରେ ଆଜି ରାଜକିଶୋର ବେହେରା ବିଜେପିରୁ ସେ ତାଙ୍କର କ୍ୟାମ୍ପନିଂ ଆରମ୍ଭ କରିଛନ୍ତି, ବିଭିନ୍ନ ଗାଁ ଗଣ୍ଡା ବୁଲୁଛନ୍ତି ଏବଂ ହିମାଂଶୁ ମଲ୍ଲିକ ଯେ କଂଗ୍ରେସର ପ୍ରାର୍ଥୀ ହେଇଛନ୍ତି, ସେ ମଧ୍ୟ ଯାଉଛନ୍ତି ବିଭିନ୍ନ ଗାଁ ଗଣ୍ଡା ବୁଲି ତାଙ୍କର ପ୍ରଚାର ଆରମ୍ଭ କରିଦେଇଛନ୍ତି। ଆମ ସହିତ ହିମାଂଶୁ ମଲ୍ଲିକ ଅଛନ୍ତି, କଂଗ୍ରେସର ଯିଏ ପ୍ରାର୍ଥୀ। 22 ମୌଜାର ବିଭିନ୍ନ ଅଞ୍ଚଳ ବୁଲିକି ସେ ଲୋକମାନଙ୍କୁ ଭେଟୁଛନ୍ତି, ତାଙ୍କର କାହିଁକି ସେ ପ୍ରାର୍ଥୀ ହେଲେ ସେ ବାବଦରେ କହୁଛନ୍ତି ଏବଂ କ'ଣ ମୁଦ୍ଦା ରଖୁଛନ୍ତି ସେ ବାବଦରେ ଆମେ ପଚାରିକି ବୁଝିବା। ତ କ'ଣ କହିବେ ଆପଣ, କାଲି ପ୍ରାର୍ଥୀ ଘୋଷଣା ହେଲା ପରେ ଆପଣ ନାମାଙ୍କନ ପତ୍ର କୋଉ ଦିନ ଦାଖଲ କରିବେ ପ୍ରଥମେ କହିବେ?
ନାମାଙ୍କନ ପତ୍ର ଆପ୍ରୋକ୍ସିମେଟଲି ଆମେ 15 ତାରିଖ ଦିନ ଦାଖଲ କରିବୁ ଓ 15 ତାରିଖ ଦିନ ସକାଳୁ ଦାଖଲ କରିବୁ ବୋଲିକି।
ଆଜି ଆପଣ ଆରମ୍ଭ କରିଛନ୍ତି, ପ୍ରଚାର ଆରମ୍ଭ କରିଛନ୍ତି, ଗାଁ ଗାଁ ବୁଲୁଛନ୍ତି, କିଭଳି ଲୋକଙ୍କୁ ଭେଟୁଛନ୍ତି, କ'ଣ କହୁଛନ୍ତି, କ'ଣ ମୁଦ୍ଦା ରଖୁଛନ୍ତି?
ଆଜି ମୁଁ 22 ମୌଜା ଅଞ୍ଚଳରେ ଅଛି, ଏଠି ଉକୁନ୍ଦରା ପଞ୍ଚାୟତରେ ଏବେ ଅଛି। ତ ଏଠି 6ଟି ପଞ୍ଚାୟତ ଅଛି, 22 ମୌଜା ଅଞ୍ଚଳରେ 6ଟି ପଞ୍ଚାୟତ ଅଛି। ତ ବିଭିନ୍ନ ଅଞ୍ଚଳରେ ମୁଁ ଲୋକମାନଙ୍କ ପାଖରେ ସିଧାସଳଖ ଭାବେ ପହଞ୍ଚୁଛି, ସେମାନଙ୍କ ସୁଖ ଦୁଃଖ କଥା ବୁଝୁଛି ଓ ଏ ଅଞ୍ଚଳର ସମସ୍ୟାକୁ ଉପସ୍ଥାପନା କରୁଛି। କେବଳ ଏ ଅଞ୍ଚଳର ସମସ୍ୟା ନୁହେଁ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସମସ୍ତ ସମସ୍ୟାକୁ ଲୋକମାନଙ୍କ ସମ୍ମୁଖରେ ରଖୁଛି। ଏବଂ ଆଉ ଗୋଟିଏ କଥା ହେଲା, ଯେଉଁ ବିଭିନ୍ନ ପ୍ରକାର ଯୋଜନା ସରକାର, କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଯେଉଁ ସବୁ ଯୋଜନା କରିଛନ୍ତି ଏବଂ ତାର ବାଣ୍ଟିବାରେ, ତାର ବଣ୍ଟନରେ ଯେଉଁ ଅନିୟମିତତା ଦେଖାଦେଇଛି, ତା ମଧ୍ୟ ଲୋକଙ୍କ ପାଖରେ ପହଞ୍ଚାଉଛି।
ଆଚ୍ଛା, ଆପଣ ଏତେ କମ୍ ଦିନ ଭିତରେ କିଭଳି ଲୋକଙ୍କୁ ଭେଟିବେ, ଯେହେତୁ କୋଭିଡ ଗାଇଡଲାଇନ ଅଛି, ଡିଜିଟାଲ ପ୍ରଚାରକୁ ଗୁରୁତ୍ୱ ଦିଆଯାଉଛି, 2,39,000 ଭୋଟର ହେଲେଣି, କେମିତି ଭେଟିବେ ତାଙ୍କୁ?
ମୁଁ ଅଲରେଡ଼ି ଅର୍ଦ୍ଧାଧିକ ପଞ୍ଚାୟତ କଭର କରିସାରିଲେଣି, ଲୋକମାନଙ୍କୁ ସିଧାସଳଖ ଭାବେ ଭେଟିଲେଣି ଏବଂ ସେମାନଙ୍କ ସମସ୍ୟା କଥା ମଧ୍ୟ ନୋଟ୍ କରିକି ରଖିଲେଣି, ଯାହାକୁ କି ମୁଁ ବିଭିନ୍ନ ସ୍ତରରେ ଉପସ୍ଥାପନା କରିବି। ଏବଂ ଡିଜିଟାଲ କ୍ୟାମ୍ପେନ୍ ଜରିଆରେ ଆପଣମାନଙ୍କ ଆଶୀର୍ବାଦରୁ, ଆପଣ ମିଡ଼ିଆ ଭାଇମାନଙ୍କର ଆଶୀର୍ବାଦରୁ ଏବଂ ସୋସିଆଲ ମିଡ଼ିଆ ଟିମ୍, ମୋର ଯେଉଁ ସୋସିଆଲ ମିଡ଼ିଆ ଟିମ୍ ଅଛି, ସେମାନଙ୍କ ଜରିଆରେ ଡିଜିଟାଲ କ୍ୟାମ୍ପେନ୍ ମଧ୍ୟ ମୋର ଷ୍ଟ୍ରଙ୍ଗଲି ଚାଲିଛି।
ଆପଣ ନୂଆ ମୁହଁ ଏବଂ ନୂଆ ରାଜନୀତିରେ ପାଦ ଦେଇଛନ୍ତି, କଂଗ୍ରେସ ଆପଣଙ୍କୁ ପ୍ରାର୍ଥୀ କରିଛି, ଆପଣ କେମିତି ସମ୍ମୁଖୀନ ହେବେ ବିଜେଡି ଆଉ ବିଜେପି ପ୍ରାର୍ଥୀଙ୍କୁ?
ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଜନତା ବହୁତ ଏଜୁକେଟେଡ୍ ଏବଂ ସେମାନେ ବହୁତ ବୁଦ୍ଧିଜୀବୀ ମଧ୍ୟ। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଲୋକମାନେ ବହୁତ ବୁଦ୍ଧିଆ, ତେଣୁ ସେମାନେ ନିଶ୍ଚିନ୍ତ ଭାବେ ସେମାନଙ୍କର ବୁଦ୍ଧି ପ୍ରୟୋଗ କରି ଏଥରକ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି ବିଭିନ୍ନ ଦଳକୁ ମୋତେ ମିଶାଇ, ଯେଉଁ କ୍ୟାଣ୍ଡିଡେଟ୍ର କ୍ୟାଲିବର, କ୍ୱାଲିଟି ଏବଂ ସେମାନଙ୍କ IQ ତା ଉପରେ ନେଇକି ସେମାନଙ୍କର ନିଶ୍ଚିନ୍ତ ଭାବେ ଭୋଟ ଦେବେ ଓ ଯାହା ମୋଟିଭ୍ ରହିଛି, ଯାହା ବିକାଶର ଯାହା ଚିନ୍ତାଧାରା ରହିଛି ଏବଂ ଲୋକମାନଙ୍କ ସମସ୍ୟାକୁ କେମିତି ସମାଧାନ କରିବୁ।
ଆଉ କିଛି ଭୋଟର ଅଛନ୍ତି, କର୍ମୀ ଅଛନ୍ତି, ତ ଆପଣ
ମନୋଜ ଟିକେ ଅଟକେଇବୁ, ପୁଣି ଆସିବି ଫେରିବି। ତିର୍ତ୍ତୋଲର ତ ଦେଖିଲେ ଆମେ କେମିତି ଚାଲିଛି, କୋଭିଡ କଟକଣା ଭିତରେ ମଧ୍ୟ ଚଲେଇଛନ୍ତି କଂଗ୍ରେସର ଯେ ପ୍ରାର୍ଥୀ ଅଛନ୍ତି, ତାଙ୍କର ଯାହା ରହିଛି ଲୋକଙ୍କୁ ଭେଟୁଛନ୍ତି, ତାଙ୍କ ସମସ୍ୟା ସମ୍ପର୍କରେ ଜାଣୁଛନ୍ତି।